ଦେଖୁଛନ୍ତି ତ ଏହି ମହିୟସୀ ମହିଳାଙ୍କୁ? ଦୁଇ ପିଲାର ମା ହେଲା ପରେ ବି ନିଜର ଦେହ ଭୋକ ମେଣ୍ଟାଇବାକୁ ଗ୍ରୁପ ସାରଙ୍କ ସହ ଫେରାର। ବିଚରା ସ୍ୱାମୀ କ'ଣ ବା କରିବ? କାଗଜ ଖଣ୍ଡେ ଧରି ଥାନା ବାରଣ୍ଡାରେ ପହଞ୍ଚିବା ଛଡ଼ା ଉପାୟ ବା କ'ଣ? ଆଜ୍ଞା ହଁ, ସରକାରଙ୍କ ଦୃଷ୍ଟି ଆଢୁଆଳରେ ଗୁଡ଼ାଏ ଅଣ ବ୍ୟାଙ୍କିଂ ସଂସ୍ଥା ଗ୍ରାମାଞ୍ଚଳରେ ଜାଲ ବିଛାଇଛି। କିଛି କୋମଳମତୀ ମହିଳାମାନଙ୍କୁ ଏ ସଂସ୍ଥାର ଏଜେଣ୍ଟମାନେ ମା ବୋଲି ସମ୍ବୋଧନ କରି ଏମିତି ପାଠ ପଢ଼ାଉଛନ୍ତି ଯେ ନିରୀହାଟି ଲକ୍ଷ ଲକ୍ଷ ଟଙ୍କା ଋଣ ଜାଲରେ ଛନ୍ଦି ହୋଇଯାଉଛି। ସରକାର ନାରୀମାନଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ସମସ୍ତେ ପ୍ରାୟ ପଦାକୁ ଗୋଡ଼ କାଢ଼ିଦେଲେଣି। କିଛି ଅବଲୋକରା ବିନା କାରଣରେ ଏ ଋଣ ଜାଲରେ ଛନ୍ଦି ହେଉଥିବା ବେଳେ କିଛି ଚିକିଣିଆ ମ୍ୟାଟ୍ରିକ୍ ପାସ୍ ଏଜେଣ୍ଟ ବଡ଼ ମୁଣ୍ଡିଆ ଟେ ପାଇବା ସହ ଗୋଟେ ଗୋଟେ ବଡ଼ ଅଫିସର ବୋଲାଉଛନ୍ତି। ଏହି ସାର୍ ବୋଲାଉଥିବା ଗ୍ରୁପ୍ ଏଜେଣ୍ଟ ନିରୀହ ସ୍ତ୍ରୀ ଲୋକମାନଙ୍କୁ ଧରି ମେଳି କରି ବସି ଭଲ ଟ୍ୟୁସନ୍ କରିବା ସହ ଯିଏ ଟିକେ ସୁନ୍ଦର ଦେଖାଗଲା, ତା ସହ ତା ନମ୍ବରରେ ଫୁଲ୍ ରୋମାନ୍ସ ଆରମ୍ଭ କରିଦେଉଛନ୍ତି। ସ୍ୱାମୀ ପରିବାର ବର୍ଗଙ୍କ ଅଗୋଚରରେ ଏମିତି ଅନେକ କିଛି ଘଟଣା ଗ୍ରାମାଞ୍ଚଳରେ ଘଟୁଥିବା ବେଳେ କିଛି ଲୋକଲୋଚନକୁ ଆସୁଛି ତ ଆଉ କିଛି ଆସିପାରୁନି। ଆଉ ମଧ୍ୟ କିଏ ବକେୟା ପଇସା ପଇଠ ନ କରିପାରି ଫେରାର ହେଇଯାଉଛନ୍ତି ତ ଆଉ କିଏ ଆତ୍ମହତ୍ୟା କରୁଛନ୍ତି। କ'ଣ ପଦକ୍ଷେପ ଏଥିପାଇଁ, ଏହା ଚିନ୍ତାର ବିଷୟ। ଆଜ୍ଞା, ଏମିତି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁରରେ ଦେଖିବାକୁ ମିଳିଛି। ଉମାକାନ୍ତ ମଲ୍ଲିକଙ୍କ ସୁନ୍ଦରୀ ସ୍ତ୍ରୀ ରଶ୍ମିତା ଦୁଇ କୁନି ପୁଅଙ୍କୁ ଛାଡ଼ି ଗ୍ରୁପ ସାରଙ୍କ ସହ ଫେରାର ହୋଇଯିବା, ଏହା ସହ 20 ଲକ୍ଷରୁ ଉର୍ଦ୍ଧ୍ୱ ଅନେକ ଗ୍ରୁପରୁ ଋଣ ନେଇ ଫେରାର ହେବା। ଏ ଘଟଣାକୁ ନେଇ ଉଭୟ ରଶ୍ମିତାର ସ୍ୱାମୀ ଏବଂ କିଛି ମହିଳା ସୋର ଥାନାରେ ଏତଲା ଦେଇଥିବା ବେଳେ ବିଚରା ସ୍ୱାମୀ କ'ଣ କରିବ କିଛି ବୁଝିପାରୁନଥିବା ବେଳେ ପିଲା ଦୁଇଙ୍କ ପାଇଁ ଚିନ୍ତାରେ ଥିବା ଜଣାପଡ଼ୁଥିଲା। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।